ବାଜିଲା ପଞ୍ଚାୟତ ଉପନିର୍ବାଚନ ବିଗୁଲ। 21 ଜିଲ୍ଲାରେ 43 ସରପଞ୍ଚ ଏବଂ 40 ସମିତି ସଭ୍ୟ ସହ 272 ୱାର୍ଡ ସଭ୍ୟ ପାଇଁ ହେବ ମତଦାନ। ମେ 22ରେ ନୋଟିଫିକେସନ, 26ରୁ 31 ତାରିଖ ମଧ୍ୟରେ ନାମାଙ୍କନ, ଜୁନ୍ 23ରେ ଭୋଟ ଗ୍ରହଣ, ତା ପରଦିନ ରେଜଲ୍ଟ। ଆସୁଛି ବର୍ଷା। ଆଗାମୀ 12 ଘଣ୍ଟା ଭିତରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲୋ ପ୍ରେସର। ମୌସୁମୀ ପାଇଁ ପାଗ ଅନୁକୂଳ। ଏଣେ ଆସନ୍ତା 3 ଦିନ ପାଇଁ କାଳବୈଶାଖୀ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗୁଣପୁର ଗୁମୁଡ଼ା ଫାଣ୍ଡି ବଂଶଧାରା ନଦୀ ପୋଲରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ଯୁବକଙ୍କର ମୃତ୍ୟୁ। ଠାକୁରାଣୀ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣା। ମୃତକ ଗୁଡ଼ାରୀ ବ୍ଲକ କଇଠପଦର ଏବଂ ଜଗନ୍ନାଥପୁର ଗାଁର ହୋଇଥିବା ସୂଚନା। ଆଜି ପ୍ରକାଶ ପାଇବ +2 ରେଜଲ୍ଟ। ଅପରାହ୍ନ 4ଟାରେ ଏକାସଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ୱେବସାଇଟ୍ରେ ହେବ ଉପଲବ୍ଧ। ଅପେକ୍ଷାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ ଇସ୍ରୋ ଅଧ୍ୟକ୍ଷ Doctor V Narayanan Bhubaneswar Central Tool and Training Centre କଲେ ପରିଦର୍ଶନ। ଇସ୍ରୋର ଚନ୍ଦ୍ରାୟନ ଏବଂ ଚନ୍ଦ୍ରାୟନ 5 ସମ୍ପର୍କରେ ଦେଲେ ସୂଚନା। ଜ୍ୟୋତିଙ୍କ ଡାଏରୀ କହିବ ସତ। ପାକିସ୍ତାନୀ ସ୍ପାଏ ଜ୍ୟୋତି ମାଲହୋତ୍ରାଙ୍କ ପାଖରୁ ଜବତ ଡାଏରୀରେ କଣ ରହିଛି ଶତ୍ରୁ ରାଷ୍ଟ୍ର ଗସ୍ତ ସମ୍ପର୍କିତ ତଥ୍ୟ? ଲୁଚି ରହିଛି କି ପାକିସ୍ତାନ ଗୁପ୍ତଚରୀ ଫର୍ମୁଲା? 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ନ୍ୟାୟିକ ସେବା ପରୀକ୍ଷା ଦେଇପାରିବେନି ସଦ୍ୟ ଉତ୍ତୀର୍ଣ୍ଣ ଆଇନ ସ୍ନାତକ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରବେଶ ସ୍ତରୀୟ ପଦବୀ ଲାଗି ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଏଣିକି ସର୍ବନିମ୍ନ 3 ବର୍ଷର ଆଇନଗତ ଅଭ୍ୟାସ ବାଧ୍ୟତାମୂଳକ। ସମ୍ଭାବ୍ୟ ବିଚାରପତିଙ୍କ ପାଇଁ କୋର୍ଟ ରୁମ୍ ଅଭିଜ୍ଞତାକୁ ଖଣ୍ଡପୀଠଙ୍କ ଗୁରୁତ୍ୱ। ଖୋଲିବ ପାକିସ୍ତାନର ଆତଙ୍କୀ ମୁଖା। ଆଜିଠୁ ବିଭିନ୍ନ ଦେଶକୁ ଗସ୍ତ ଆରମ୍ଭ କରିବେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ୟୁଏଇରୁ ହେବ ଶୁଭାରମ୍ଭ। 25 ତାରିଖ ଭିତରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶକୁ ଯିବେ ଆଉ ଛଅ ଟିମ୍। ଏଜେଣ୍ଡା ବୁଝାଇଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି।